ଦେଖ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଦ୍ୱିତୀୟ ପଦ୍ୟ ତାରା ସୂର୍ଯ୍ୟ, ସେଇ ବିଷୟରେ ଆମେ ସର୍ଟ କ୍ୱେଶ୍ଚନ୍ ଆଜି ଆରମ୍ଭ କରିବା। ଦେଖ, ପ୍ରଥମରେ କ'ଣ କ୍ୱେଶ୍ଚନ୍ ଦେଇଛି? ତପସ୍ୱିନୀ କାବ୍ୟର କବି କିଏ? 1 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ କାବ୍ୟର କବି କିଏ? ଅପସନ୍ ଏରେ ଦେଇଛି ରାଧାକୃଷ୍ଣ ନନ୍ଦ, ବିରେ ଦେଲା ମଧୁସୂଦନ ରାଓ, ସିରେ ଦେଲା ରାଧାନାଥ ରାୟ, ଡିରେ ଦେଲା ଗଙ୍ଗାଧର ମେହେର। ତୁମେ ଜାଣିଛ ତପସ୍ୱିନୀର କାବ୍ୟର କବି କିଏ ନା ଏଠି ଦେଖ ଗଙ୍ଗାଧର ମେହେର। ତାହେଲେ ଏଠି କି ଠିକ୍ ଉତ୍ତର? ଗଙ୍ଗାଧର ମେହେର। ଦେଖ, ସେଗୁଡ଼ା 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଆଉ ଥରେ କହିଦେଇଛି କ୍ୱେଶ୍ଚନ୍, ତାରା ସୂର୍ଯ୍ୟ କବିତାଟି କେଉଁ କବିତା ସଂକଳନରୁ ଆସିଅଛି? ଅପସନ୍ ଏ ଦେଲା କବିତା କଲ୍ଲୋଳ, ବି ଦେଲା ଅର୍ଘ୍ୟ ଥାଳି, ସି ଦେଲା କବିତା ସଙ୍ଗୀତ, ଡି ଦେଲା ପ୍ରଣୟ ବଲ୍ଲରୀ କହିଲା। ଦେଖ, ତୁମେ ଜାଣିଛ ତାରା ସୂର୍ଯ୍ୟ କବିତାଟି କେଉଁ କବିତାରୁ ସଂକଳନ ହୋଇଛି? ଦେଖ, ଏ, ସି, ଡି ଏଇ ତିନୋଟିରୁ ତ ଗୋଟେ ବି ନାହିଁ, ଡିଟା ହେଲା ଠିକ୍ ଉତ୍ତର। ଏବେ ଦେଖାଯିବା ଆମେ 3 ନମ୍ବର। 3 ନମ୍ବର କହିଲା, କବି କାହାକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ଉଜ୍ଜଳ ବୋଲି କହିଛନ୍ତି? ଆଉ ଥରେ କହୁଛି, କବି କାହାକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ଉଜ୍ଜଳ ବୋଲି କହିଛନ୍ତି? ଏରେ ଦେଲା ଦେଶୀୟ ଶାସନ, ବିରେ ଦେଲା ରାଜା ଶାସନ, ସିରେ ଦେଲା ବିଦେଶୀ ଶାସନ, ଡିରେ ଦେଲା ଗ୍ରାମ୍ୟ ଶାସନ। ଦେଖ, ଏଥିରେ ଆମର କବି କାହାକୁ ନେଇ ଲକ୍ଷ୍ୟ କରି ସୂର୍ଯ୍ୟ ଆମ ପାଇଁ ଉଜ୍ଜଳ ବୋଲି କହି? ଦେଖ, ଏଠି ଆମର ସି ଉତ୍ତର, ବିଦେଶୀ ଶାସନ। ଆର ଶାସନ ଗୁଡ଼ା ତ କୌଣସି ହେବନି। ଏଠି ଆମର କ'ଣ ହେବ? ବିଦେଶୀ ଶାସନ। ତାହେଲେ ଠିକ୍ ଉତ୍ତର ହେଲା ସି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ତାରାମାନେ କେତେବେଳେ ଦିଶାନ୍ତି? ଦେଖ, ତାରାମାନେ କେତେବେଳେ ଦିଶାନ୍ତି ବା କେତେବେଳେ ଦେଖାଯାଆନ୍ତି? ତାରାମାନେ କେତେବେଳେ ଦେଖାଯାଆନ୍ତି? ଏଥିରେ ତ ସମସ୍ତେ ଜାଣିଥିବ, ତାରାମାନେ ରାତିରେ ଦେଖାଯାଆନ୍ତି। ତାହେଲେ ଏଠି ଠିକ୍ ଉତ୍ତର ହେଲା ବି। ତାପରେ ଦେଖ 5 ନମ୍ବର, ତାରାମାନେ କାହାକୁ ଆଲୋକିତ କରୁଛନ୍ତି? ଆଉ ଥରେ କହୁଛି, ତାରାମାନେ କାହାକୁ ଆଲୋକିତ କରୁଛନ୍ତି? ଏରେ ଦେଲା ସାରା ଜଗତ, ବିରେ ଦେଲା ଅନ୍ୟ ଜଗତ, ସିରେ ଦେଲା ନିଜ ଜଗତକୁ, ଡିରେ ଦେଲା ପୃଥିବୀକୁ। ଦେଖ, ତାରାମାନେ କେବଳ ଖାଲି ନିଜର ଜଗତକୁ ହିଁ ଆଲୋକ କରିଥାନ୍ତି, ଅନ୍ୟକୁ ନୁହେଁ। ତେଣୁ ପାଇଁ ଏଠି ଆମର ସି ଉତ୍ତରଟା ଠିକ୍ ହେବ। ତାହେଲେ 5 ନମ୍ବର ଆମର ସି ଉତ୍ତର ଠିକ୍ ଅଛି। ଦେଖ, 6 ନମ୍ବର, କେଉଁଟି ଭାସ୍କରର ପ୍ରତିଶବ୍ଦ ନୁହେଁ? ଆଉ ଥରେ କହୁଛି, କେଉଁଟି ଭାସ୍କରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଦେଲା ସୂର୍ଯ୍ୟ, ବିରେ ଦେଲା ତପନ, ସିରେ ଦେଲା ରବି, ଡିରେ ଦେଲା କୁମୁଦ ବନ୍ଧୁ। ଦେଖ, ଭାସ୍କର ପ୍ରତିଶବ୍ଦ ନୁହେଁ। ଦେଖ, ସୂର୍ଯ୍ୟ, ତପନ, ରବି ଏଗୁଡ଼ା ସବୁ ଦେଖ ସୂର୍ଯ୍ୟର ଗୋଟିଏ ଗୋଟିଏ ପ୍ରତିଶବ୍ଦ, କିନ୍ତୁ ଡି କୁମୁଦ ବନ୍ଧୁ ଏହା ହେଉଛି ଭାସ୍କର ପ୍ରତିଶବ୍ଦ ନୁହେଁ। ତାହେଲେ ଏଠି କେଉଁଟା ଠିକ୍? ତାହେଲେ ଡି ଉତ୍ତର ଠିକ୍ ହେବ। ଦେଖ, ତାପରେ ସି 7 ନମ୍ବର କ'ଣ କହୁଛି? ଦେଖ, ତାରା ରାଜ୍ୟର ଲୋକେ ଆମ ସୂର୍ଯ୍ୟକୁ କ'ଣ କହନ୍ତି? ସିଏ କହିଲା, ତାରା ରାଜ୍ୟର ଲୋକେ ଆମ ସୂର୍ଯ୍ୟକୁ କ'ଣ କହନ୍ତି? ଦେଖ, ଅପସନ୍ ଏ ଦେଲା ଏକ ତାରା, ବି ଦେଲା ଏକ ସୂର୍ଯ୍ୟ, ସି ଦେଲା ଏକ ନକ୍ଷତ୍ର, ଡି ଦେଲା ଏକ ଗ୍ରହ। ତମେ ଜାଣିଛ ତାରା ରାଜ୍ୟର ଲୋକମାନେ ଆମ ସୂର୍ଯ୍ୟକୁ ମଧ୍ୟ ଏକ ତାରା ବୋଲି ଭାବନ୍ତି। ତେଣୁ ଏଠି ଅପସନ୍ ଆମର କେଉଁଟା ଠିକ୍ ହେବ? ଏ ଅପସନ୍ ଠିକ୍ ହେବ। ଦେଖ, ଏବେ 8 ନମ୍ବର, କେଉଁମାନଙ୍କୁ ରବି ପରି ରଶ୍ମି ମନ ବୋଲି କହିଛନ୍ତି? ଦେଖ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି? ଦେଖ, ଏରେ ଦେଲା ଗ୍ରହମାନଙ୍କୁ, ବିରେ ଦେଲା ନକ୍ଷତ୍ରମାନଙ୍କୁ, ସିରେ ଦେଲା ବିଦେଶୀ ଶାସକକୁ, ଡିରେ ଦେଲା ତାରାମାନଙ୍କୁ। ଦେଖ, ଏଥିରେ ଆମର 8 ନମ୍ବରଟା କେଉଁମାନଙ୍କୁ ରବି ପରି ରଶ୍ମିମାନ କଲେ? ଦେଖ, ଗ୍ରାହକମାନଙ୍କୁ ତ ନୁହେଁ, ନକ୍ଷତ୍ରମାନଙ୍କୁ ନୁହେଁ, ବିଦେଶୀ ଶାସକମାନଙ୍କୁ ଏଠି କୁହାଯାଇଛି। କବି ବିଦେଶୀ ଶାସକମାନଙ୍କୁ କହିଛନ୍ତି। ତାହେଲେ ଏଠି ସି ଉତ୍ତର ଠିକ୍ ହେବ। ଦେଖ, 9 ନମ୍ବର, ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସେ କହିଲା, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦେଖ, ଏରେ ବିଦେଶୀ ଶାସକଙ୍କୁ, ବିରେ ଦେଲା ଆମ ଦେଶବାସୀଙ୍କୁ, ସିରେ ଦେଲା ରାଜାମାନଙ୍କୁ, ଡିରେ ଦେଲା ଲୋକମାନଙ୍କୁ। ଦେଖ, ଆମ ଭାସ୍କର ଆମ ଦେଶବାସୀଙ୍କୁ କୁହାଯାଇଛି, ସେଥିପାଇଁ ଏଠି ଦେଖ ବି ଉତ୍ତର, 9 ନମ୍ବର ବି ଉତ୍ତର ଠିକ୍ ହେବ। ଦେଖ, 10 ନମ୍ବର, ସେ କହିଲା, କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି? ଦେଖ, କେଉଁ କଥାରେ ମହତ୍ ଜନମାନେ ବିବ୍ରତ ହୋଇନଥାନ୍ତି ବା ବ୍ୟସ୍ତ ହୁଅନ୍ତି ନାହିଁ। ଦେଖ, ଅପସନ୍ ଏ ଦେଇଛି ହୀନମନ୍ୟତାପୂର୍ଣ୍ଣ କଥାରେ, ଭଲ କଥାରେ, କଟୁ କଥାରେ, ଛଳ କଥାରେ। ଦେଖ, ତାଙ୍କୁ ଦେଖ, କେଉଁ କଥାଟା ବିବ୍ରତ କରିପାରୁନି? ହୀନମନ୍ୟତାପୂର୍ଣ୍ଣ କଥାରେ। ଏଠି ଦେଖ, ଅପସନ୍ ଏଟା ତାର ଠିକ୍ ଉତ୍ତର। ତାପରେ ଦେଲା 11 ନମ୍ବର କହିଲା, ଆମ ସୂର୍ଯ୍ୟ କ'ଣ କରନ୍ତି? କ'ଣ କହୁଛି? ଆମ ସୂର୍ଯ୍ୟ କ'ଣ କରନ୍ତି? ଅପସନ୍ ଏ ଦେଇଛି ଦିବସ କରନ୍ତି, ବିରେ ଅନ୍ଧାର କ୍ଷୟ କରନ୍ତି, ସିରେ ଦେଲା ଆଲୋକ ରଶ୍ମି ଦିଅନ୍ତି, ଡିରେ ଦେଲା ରାତି କରନ୍ତି। ଏଠି ଦେଖ, ଭୁଲରେ ସି ହେଇଯାଇଛି, ଏଠି ଡି ହେବ। ଦେଖ, ରାତି କରନ୍ତି। ଦେଖ, ଏଥିମଧ୍ୟରୁ କେଉଁଟା ଠିକ୍ ହେବ? ଦେଖ, ଆମ ସୂର୍ଯ୍ୟ ଦିବସ କରନ୍ତି ନା ଅନ୍ଧାର କ୍ଷୟ କରନ୍ତି ନା ଆଲୋକ ରଶ୍ମି ଦିଅନ୍ତି ନା ରାତି କରନ୍ତି? ଦେଖ, ଏଥିରେ ଅନ୍ଧାର କ୍ଷୟ କରନ୍ତି ସେମାନେ। ଦେଖ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଦେଖ ଅନ୍ଧାରଟାକୁ କ୍ଷୟ କରିଥାନ୍ତି। ସେଥିପାଇଁ ଏଥିରେ ଆମ ବି ଅପସନ୍ଟା ଠିକ୍ ହେବ। 12 ନମ୍ବର ଦେଖ, ଆମ୍ଭେମାନେ ସୂର୍ଯ୍ୟଙ୍କର ଉଦୟ ଚାହିଁବାର କାରଣ କ'ଣ? ଆମେ କ'ଣ ପାଇଁ ସୂର୍ଯ୍ୟର ଆଲୋକକୁ ଚାହିଁ ରହିଥାଉ? ଦେଖ, ଆମର ସୂର୍ଯ୍ୟ ଅନ୍ଧାର କ୍ଷୟ କରନ୍ତି, ଅପସନ୍ ଏ ଦେଇଛି। ବିରେ ଦେଲା ଆମର ସୂର୍ଯ୍ୟ ଆଲୋକ ପ୍ରଦାନ କରନ୍ତି, ସିରେ ଦେଲା ସକଳ ରୋଗ ହରଣ କରନ୍ତି, ଡିରେ ଦେଇଛି ରାତିରେ ଦେଖାଯାଆନ୍ତି। ଦେଖ, ଆମ୍ଭେମାନେ ସୂର୍ଯ୍ୟଙ୍କର ଉଦୟ ଚାହିଁବାର କାରଣ କ'ଣ ହେଲା? ଦେଖ, ଆମର ସୂର୍ଯ୍ୟ ଅନ୍ଧାର କ୍ଷୟ କରିଥାଏ, ସେଥିପାଇଁ ଆମେ ସୂର୍ଯ୍ୟକୁ ଚାହିଁଥାଉ। ସେଥିପାଇଁ 12ର ଆମର ଅପସନ୍ ଏ ଠିକ୍ ହେବ। ଏବେ ଦେଖ, 13 ନମ୍ବର ଯିବା। 13 ନମ୍ବର କ'ଣ କହିଲା? ଆମ ଦେଶରେ କାହାକୁ ନିମକ ହାରାମ କୁହାଯାଏ? ଆଉ ଥରେ କହୁଛି ଦେଖ, ଆମ ଦେଶରେ କାହାକୁ ନିମକ ହାରାମ କୁହାଯାଏ? ଅପସନ୍ ଏ ଦେଲା ଅନ୍ୟର ଯିଏ କ୍ଷତି କରେ, ବି ଦେଲା ଅନ୍ୟକୁ ଯିଏ ବିପଦରେ ପକାଏ, ସି ଦେଲା ହିତକାରୀ ନାମ ଯିଏ ନ ନିଏ, ଡି ଦେଲା ଅନ୍ୟର ଯିଏ ମଙ୍ଗଳ କରେ। ଦେଖ, ଏଥିରେ ଆମର ସିଏ କହୁଛି ଆମ ଦେଶରେ କାହାକୁ ନିମକ ହାରାମ କୁହାଯାଇଛି। ଦେଖ, ଏଠି ଆମର ଦେଖ, ହିତକାରୀ ନାମ ଯିଏ ନ ନିଏ, ଏଇ କଥା ହେଲେ ଏଠି ଆମର ଠିକ୍ ଉତ୍ତର ଆସିବ। ସେଥିପାଇଁ ଏଠି ଦେଖ, 13ର ସି ଅପସନ୍ଟା ଠିକ୍ ହେବ। ଦେଖ ପିଲାମାନେ, ଏହିପରି ଭାବରେ ଯଦି ତୁମେ ପ୍ରତ୍ୟେକ ଦିନ MCQ question ପାଇବା ପାଇଁ ଚାହୁଁଛ, ସାହିତ୍ୟ ଓ ଅନ୍ୟ ଗୁଡ଼ା, ଏବେ ତ ସାହିତ୍ୟ ସିରିଜ୍ ଚାଲିଛି, ସାହିତ୍ୟର ଏବେ ସବୁଦିନ ଚାଲିବ। ସେଥିପାଇଁ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଫଲୋ କରନ୍ତୁ ପ୍ରତ୍ୟେକ ଦିନ ଏମିତି ତୁମେ ଭିଡ଼ିଓ ଦେଖିବା ପାଇଁ। Thanks for watching.